ବର୍ତ୍ତମାନ ବଡ଼ ଖବର, ବଡ଼ ଖୁସି ଖବର। ଶସ୍ତା ହେଲା ସୁନା, ବଢ଼ିବା ପୂର୍ବରୁ କିଣି ନିଅନ୍ତୁ। ତେବେ ଜାଣି ରଖନ୍ତୁ କେଉଁଠି ଅଛି, କେତେ ଦାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର, ପୁଣି ଶସ୍ତା ହେଲା ସୁନା। ଆଜି ଫେଡର ଚେୟାରମ୍ୟାନ୍ ଜେରୋମ୍ ପାୱେଲ ସୂଚନା ଦେଇ କହିଛନ୍ତି ଯେ 4 ଦଶନ୍ଧିର ଉଚ୍ଚ ମୁଦ୍ରାସ୍ଫୀତିରେ ପୁନଃ ସ୍ଥାପିତ ହେବା ପାଇଁ ନିବେଶକମାନେ କିଛି ସମୟ ପର୍ଯ୍ୟନ୍ତ ଉଚ୍ଚ ସୁଧହାର ଜାରି ରଖିବେ। ଯାହା ଆଶା କରିବା ପରେ ଭାରତରେ ସୁନା ଓ ରୂପା ମୂଲ୍ୟ ତୀବ୍ର ହ୍ରାସ ପାଇଛି, ଯାହାଫଳରେ କମିଛି ସୁନା ଦାମ। ଆମେରିକାର ବଜାରରେ 20 ବର୍ଷର ଉଚ୍ଚତା ହ୍ରାସ ପାଇବା ପରେ ଏସୀୟ ବଜାରରେ ସାମାନ୍ୟ ବୃଦ୍ଧି ସତ୍ତ୍ୱେ ଆଜି ଭାରତୀୟ ବଜାରରେ ସୁନା ମୂଲ୍ୟ ହ୍ରାସ ପାଇଛି। ତେବେ ଆଜି ଭାରତରେ ସୁନା ମୂଲ୍ୟ 24 କ୍ୟାରେଟ୍ ସୁନା 10 ଗ୍ରାମ ପାଇଁ 51,430 ଟଙ୍କା ଓ 22 କ୍ୟାରେଟ୍ ସୁନା 10 ଗ୍ରାମ ପାଇଁ 47,150 ଟଙ୍କା ରହିଛି। ତେବେ ହାରାହାରି ସୁନା ମୂଲ୍ୟ 170 ଟଙ୍କା ହ୍ରାସ ପାଇଛି। ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ କେରଳରେ କିଲୋଗ୍ରାମ ପିଛା ରୂପା ଦର 54,000 ଟଙ୍କାରେ ବିକ୍ରି ହେଉଛି, ଯାହା ହାରାହାରି 800 ଟଙ୍କା ହ୍ରାସ ପାଇଛି। ନିକଟରେ ହ୍ରାସ ହୋଇଥିବା ସୁନା ଓ ରୂପା ମୂଲ୍ୟ ଅଧିକାଂଶ ଭାରତୀୟ ନିବେଶକଙ୍କୁ ନିରାଶ କରିଛି। ତେବେ ଜାଣନ୍ତୁ କେଉଁଠି ରହିଛି କେତେ ଦାମ। ଘରୋଇ ବଜାରରେ ଅଧିକାଂଶ ବିଶେଷଜ୍ଞ ଆଶା କରୁଛନ୍ତି ଯେ କିଛି ସମୟ ପାଇଁ ଦୁର୍ବଳ ଧାରା ଜାରି ରହିବ, କାରଣ ବର୍ତ୍ତମାନ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି, ଯାହା କାରଣରୁ ମଧ୍ୟ ଏହାର ପ୍ରଭାବ ମଧ୍ୟ ସବୁଆଡ଼େ ପଡ଼ୁଛି। ତେବେ ଆଜି ମୁମ୍ବାଇ ଏବଂ କୋଲକାତାରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 51,430 ଟଙ୍କା ହୋଇଥିବା ବେଳେ 10 ଗ୍ରାମ 22 କ୍ୟାରେଟ୍ ସୁନା ମୂଲ୍ୟ 47,150 ଟଙ୍କା ରହିଛି। ତେବେ ଦିଲ୍ଲୀରେ 24 ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 51,600 ଟଙ୍କା ଏବଂ 10 ଗ୍ରାମ ପ୍ରତି 47,300 ଟଙ୍କା ରହିଛି। ତେବେ ଯଦି ଆପଣମାନେ ସୁନା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏବଂ ସୁନା ରୂପା ଦର ଆହୁରି କେତେ କମିବା ଦରକାର, ଯାହାଫଳରେ କି ଆପଣମାନେ ସମସ୍ତେ କିଣି ପିନ୍ଧିପାରିବେ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।